ବିନା ବ୍ରାହ୍ମଣ, ବିନା ଛାତ୍ରଛାତ୍ରୀରେ ଗଣେଶ ପୂଜା, କେବଳ ଫଟୋରେ ଚାଲିଛି ପୂଜାର୍ଚ୍ଚନା। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଡେଲ୍ଟା ପ୍ରାଇମେରୀ ସ୍କୁଲର। କୋଭିଡ କଟକଣାକୁ ମାନି ବିନା ଛାତ୍ରଛାତ୍ରୀରେ ପୂଜା କରୁଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ।
ଗତ ବର୍ଷ ବି ସେଇଭଳି ହୋଇଥିଲା। ଏଇ କରୋନା ପାଇଁ ଆମେ ସମସ୍ତେ ବି ଦୁଃଖିତ। ତେଣୁ ସବୁ ପିଲାମାନେ ବି ଚାହିଁଲେ ବି ଏ ବର୍ଷ ବି ଆସିପାରୁନାହାନ୍ତି। ବର୍ତ୍ତମାନ ପିଲାମାନଙ୍କୁ ବେଶୀ ଆକ୍ରାନ୍ତ ହେଉଛି ବୋଲି ଇଏ ହେଉଛି। ଆଉ ଏ ବର୍ଷ ବି ଆମେ ଭାବିଥିଲୁ ଏ ବର୍ଷ ଭଲ ହେଇଯିବ, ପିଲାମାନେ ସବୁ ଆସିବେ, ଆମ ବିଦ୍ୟାଳୟ ପୁରାପୁରି ଉଠିବ। କିନ୍ତୁ ବର୍ତ୍ତମାନ ସେଇ ପରିସ୍ଥିତି ବି ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ବିଦ୍ୟାଳୟ ଖୋଲିବନି କି ପିଲାମାନେ ବି ବିଦ୍ୟାଳୟକୁ ଆସିବେନି। କିନ୍ତୁ ଯେହେତୁ ଏ ଗୋଟେ ଅନୁଷ୍ଠାନ, ତେଣୁ ଆମର ବିଦ୍ୟାଳୟରେ ଠାକୁରଙ୍କର ଆମର ବିଘ୍ନ ବିନାଶକ ଗଣେଶଙ୍କର ଇଏ ପାଇଁ ଆମେ ପୂଜାଟିକୁ ମାନେ ଜାରି ରଖିଛୁ।
ମନ ଦୁଃଖରେ କରୁଛୁ, ଯେହେତୁ ଛାତ୍ରଛାତ୍ରୀଙ୍କର ଉପସ୍ଥିତ ନାହିଁ, ପୂଜାର କିଛି ମାନେ ନାହିଁ। କିନ୍ତୁ ଯେହେତୁ ବିଦ୍ୟାଳୟ ତ ପୂଜା ତ କରିବ ନିଶ୍ଚିତ। ତେଣୁ ଆମେ କେବଳ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିକିରି ଏଠି ପୂଜା କରୁଛୁ।
ଗତ ବର୍ଷ ଠାରୁ ଆରମ୍ଭ କରି ଯେଉଁ ଭଳିଆ କରୋନା ପାଣ୍ଡେମିକ୍ ଚାଲିଛି, କୌଣସି ପିଲାଙ୍କୁ ଆମେ ଆଲାଉ କରୁନୁ ସ୍କୁଲକୁ ଏବଂ ବାହାରକୁ ସେମାନଙ୍କୁ ବର୍ତ୍ତମାନ ବିଦ୍ୟାଳୟକୁ ଆସିବା ମନା, ପାଠ ପଢ଼ିବାକୁ ମନା, ଆଉ ପୂଜା ପର୍ବର କଥା କ'ଣ ବା କହିବି। ତେଣୁ ଗତ ବର୍ଷ ପିଲାଙ୍କୁ ବୁଝେଇଥିଲୁ, ପିଲାମାନେ ଏ ବର୍ଷ ଆସନି, ଆର ବର୍ଷ ବେଳକୁ ଭଗବାନ ନିଶ୍ଚିତ କରୋନାକୁ ଦୂରୀଭୂତ କରିଦେଇଥିବେ, ତମେମାନେ ଆର ବର୍ଷ ନିଶ୍ଚୟ ବିଦ୍ୟାଳୟକୁ ଆସିବ।